ଢେଙ୍କାନାଳ ଅଳସୁଆ ସାପ୍ତାହିକ ହାଟରେ ବଡ଼ ଧରଣର ଅଘଟଣ। ରାଇସ୍ ମିଲ୍ କାନ୍ଥ ଭୁଶୁଡ଼ି 4 ଜଣ ପ୍ରାଣ ହରାଇଥିବା ବେଳେ 12ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକମାନେ ସଂଗ୍ରାମ ସାହୁ, ରାମଚନ୍ଦ୍ର ସାହୁ, ମାୟାଧର ମଲ୍ଲିକ ଏବଂ ଅଭିମନ୍ୟୁ ବିଶ୍ୱାଳ। ସଂଗ୍ରାମ ସାହୁଙ୍କ ଘର ଚାଇଁପୁର ହୋଇଥିବା ବେଳେ ରାମଚନ୍ଦ୍ର ସାହୁ ଗେଙ୍ଗୁଟିଆ ଗାଁର। ସେହିଭଳି ଶିବପାଳର ମାୟାଧର ମଲ୍ଲିକ ଏବଂ ଗେଙ୍ଗୁଟିଆର ଅଭିମନ୍ୟୁ ବିଶ୍ୱାଳଙ୍କ ପ୍ରାଣ ରାଇସ୍ ମିଲ୍ କାନ୍ଥ ତଳେ ଚାପି ହୋଇ ଚାଲିଯାଇଛି। ଅଳସୁଆ ସାପ୍ତାହିକ ହାଟ ନିକଟରେ ଏପରି ଅଘଟଣ ଦେଖିବାକୁ ମିଳିଛି। ସାପ୍ତାହିକ ହାଟ ଚାଲିଥିବାରୁ କାନ୍ଥ କଡ଼ରେ ବସିଥିଲେ ଉଠା ଦୋକାନୀ। ଏବେ ବି ଭଙ୍ଗା କାନ୍ଥ ତଳେ ଗାଡ଼ି ଚାପି ହେବା ସହ କିଛି ଲୋକ ବି ଫସି ରହିଥିଲେ। ଓଡ୍ରାଫ୍ ଟିମ୍, ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର କାର୍ଯ୍ୟ କରାଯାଇଛି। ଭଙ୍ଗା କାନ୍ଥ ତଳେ ଫସି ରହିଥିବା ବ୍ୟକ୍ତି ଓ ଗାଡ଼ିକୁ କଢ଼ାଯାଇଛି। କାନ୍ଥ ଭୁଶୁଡ଼ି ଅଘଟଣ ଘଟିବା ପରେ ବାକି କାନ୍ଥକୁ ପ୍ରଶାସନ ଜେସିବି ଲଗାଇ ଭାଙ୍ଗି ଦେଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାକେଶ ଦେଉରୀ। ରାକେଶ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କଣ ରହୁଛି? ଯେଉଁଭଳି ଭାବେ ରାଇସ୍ ମିଲ୍ର କାନ୍ଥ ଭୁଶୁଡ଼ି 4 ଜଣ ପ୍ରାଣ ହରାଇଥିଲେ, ଯାହା କୁହାଯାଉଥିଲା କି କାନ୍ଥ ତଳେ ଏବେ ବି କିଛି ଲୋକ ଫସି ରହିଛନ୍ତି, ଏଥିସହିତ କିଛି ଗାଡ଼ି ବି ମଧ୍ୟ ଫସି ରହିଛି।
ହଁ, ଆଜି ସକାଳୁ ଘଟିଥିଲା ଢେଙ୍କାନାଳ ସେ ଅଳସୁଆ ସାପ୍ତାହିକ ହାଟରେ ଅଘଟଣ ଘଟିଥିଲା, ଯାହାକି ପରିତ୍ୟକ୍ତ ଅବସ୍ଥାରେ ଥିବା କାନ୍ଥ ତଳେ ବେପାରୀମାନେ ଯେତେବେଳେ ବେପାର କରିବା ପାଇଁ ବସିଥିଲେ, ସେତେବେଳେ ସେ କାନ୍ଥ ଭୁଶୁଡି ପଡିଥିଲା। ଭୁଶୁଡି ପଡିବା ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ପାଖାପାଖି 5ରୁ ଅଧିକା ଲୋକ ଗୁରୁତର ଆହତ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିଲେ ଓ କିଛି ଗାଡି ଉପରେ ମଧ୍ୟ କାନ୍ଥ ମାଡ଼ି ବସିଥିଲା। ବର୍ତ୍ତମାନ ସୁଦ୍ଧା ମୁଁ ତାଜା ଚିତ୍ର ଦେଖେଇବି, ଯୋଉଟା କି ଜେସିବି ସାହାଯ୍ୟରେ ସେ ପରିତ୍ୟକ୍ତ କାନ୍ଥ ଓ ପାଖରେ ଥିବା ହାଟ ପାଖରେ ଥିବା ପରିତ୍ୟକ୍ତ ଘରକୁ ଭଙ୍ଗା ଯାଉଛି। ଏଠି କହି ରଖେ ଯେ ଏହା ଉପରେ ମାନେ ଦୀର୍ଘ ଦିନ ହେଲାଣି ଏଠି ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ବ୍ୟବସାୟ କରନ୍ତି, ଲୋକ କିଣା ବିକା କରନ୍ତି। ପ୍ରଶାସନ ଜାଣିପାରିଲା ନାହିଁ କେମିତି ଗୋଟେ ବିପଦ ସଂକୁଳ ଅବସ୍ଥାରେ ଗୋଟେ ରାଇସ୍ ମିଲର ଉଚ୍ଚ ପାଚେରୀ ସମ୍ପନ୍ନ ପାଚେରୀ ରହିଥିଲା, ତାକୁ ଭାଙ୍ଗା ଗଲାନି। ଏଠି ବଡ ପ୍ରଶ୍ନ ଆଜି ସୃଷ୍ଟି କରେ। ଆଉ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି, ଯାହାକି ଗୋଟେ ଭେଣ୍ଡିଂ ଜୋନ୍ ତିଆରି ହୋଇଛି, କିନ୍ତୁ ସେଠି କୌଣସି ବସିବାର ବ୍ୟବସ୍ଥା କରାଯାଉ ନାହିଁ କି ସେଟା ବ୍ୟବସାୟୀ ମାନଙ୍କୁ ଦିଆଯାଉନଥିବା ଅଭିଯୋଗ ହଉଛି। ଏହା ପରିପ୍ରେକ୍ଷୀରେ ବର୍ତ୍ତମାନ ଦେଖନ୍ତୁ ହାଟରେ ଲୋକ ମଧ୍ୟ ଅଛନ୍ତି, କାହିଁକିନା ଏଠି ଯୋଉମାନେ ବି ଆସୁଛନ୍ତି ସେମାନେ ତାଙ୍କର ଦୈନିକ ତେଲ ଲୁଣର ସଂସାର ଚଳାଇବା ପାଇଁ ଆସିଥାନ୍ତି। ଏଠି ଯାହା ବି କିଛି ରୋଜଗାର କରିଥାନ୍ତି ତାହା ତାଙ୍କ ପରିବାର ପ୍ରତିପୋଷଣ ହୋଇଥାଏ ସ୍ପଷ୍ଟ ବାରି ହେଇଛି। କାହିଁକିନା ଚାରିଟି ବେପାରୀଙ୍କ ଜୀବନ ଗଲା ପରେ ବି ମଧ୍ୟ ହାଟ ଚାଲୁ ରହିଛି, କାହିଁକିନା ସେମାନେ ଏଇଠୁ ଯାହା କିଛି ପଇସା ନେଇକି ଗଲେ ତାଙ୍କ ଘର ପରିବାର ପ୍ରତିପୋଷଣ କରିବେ। ଆଉ ସମ୍ପୂର୍ଣ୍ଣ ରୂପେ ଏଥିପାଇଁ ପ୍ରଶାସନକୁ ଦାୟୀ କରାଯାଇପାରେ।
ତେବେ ରାକେଶ, ମୃତକଙ୍କ ସଂଖ୍ୟା ବଢିବା ନେଇ ଆଶଙ୍କା ରହିଛି କି?
ନା, ବର୍ତ୍ତମାନ ସୁଦ୍ଧା ମୃତକଙ୍କ ସଂଖ୍ୟା ସେଇ 4 ରହିଛି। ପାଖାପାଖି ଯାହା ବି ଥିଲା, ଯେତିକି ଏରିଆରେ କାନ୍ଥ ପଡିଥିଲା, କାନ୍ଥକୁ ଖାନ୍ତଲାସି ସରିଛି। ଆଉ ସେମିତି କିଛି ଅନୁମାନ କରାହଉଛି ଯେ 4ରୁ ଅଧିକା ମୃତ୍ୟୁ ହୋଇନପାରେ। ଆଉ ବାକି ଗୁରୁତର ଯୋଉମାନେ ଅଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି, ତେଣୁ ସେମାନଙ୍କ ଚିକିତ୍ସା ଜାରି ରହିଛି। ଆଉ ଏଠି ବର୍ତ୍ତମାନ ଯାହା ଏ ହାଟ ପାଖରେ ଥିବା ଉଚ୍ଚ ପାଚେରୀ ସମ୍ପନ୍ନ ଘର ହଉ କି ଯାହା ବି ବିପଦପୂର୍ଣ୍ଣ ଭାବେ ଘର ଅଛି, ସେ ସବୁକୁ ବର୍ତ୍ତମାନ ଜେସିବି ସାହାଯ୍ୟ ପ୍ରଶାସନ ତରଫରୁ ଭଙ୍ଗା ଯାଉଛି। ଆଉ ଏଠି କହି ରଖେ, ଏଇ ଯୋଉ ହାଟଟି ହଉଛି ଗୋଟେ ଗଳି ରାସ୍ତା ଦେଇକି ଆସିବାକୁ ପଡେ, ପାଖରେ ଗୋଟେ ଝୋଟ କଳ ଅଛି, ତାହା ମଧ୍ୟ ଉଚ୍ଚ ପାଚେରୀ ସମ୍ପନ୍ନ ଅଛି। ଆଉ ପାଖରେ ଥିବା ଘର ମଧ୍ୟ ରହିଛି, ଯାହାକି ଉଚ୍ଚ ପାଚେରୀଠୁ ପରିତ୍ୟକ୍ତ ଘର ମଧ୍ୟ ଅଛି। ଏହା ପ୍ରତି ପ୍ରଶାସନ ଦୃଷ୍ଟି ନିହାତି ଦେବା ଦରକାର, କାହିଁକିନା ଏ ହାଟ ଉପରେ ନିର୍ଭର କରୁଛନ୍ତି ଅନେକ ଛୋଟ ମୋଟ ବ୍ୟବସାୟୀଠୁ ଆରମ୍ଭ କରି ଢେଙ୍କାନାଳ ସହରର ଅନେକ ଲୋକ ବି ଏ ହାଟ ଉପରେ ନିର୍ଭର କରନ୍ତି। ତେଣୁ ସବୁକୁ ମୋଟାମୋଟି ଭାବେ ଦୃଷ୍ଟି ଦେବାକୁ ହେଲେ ଏ ଉଚ୍ଚ ସମ୍ପନ୍ନ ବିପଦପୂର୍ଣ୍ଣ ଘର ହଉ କି କାନ୍ଥ ହଉ, ତା ଉପରେ ପ୍ରଶାସନ ଦୃଷ୍ଟି ନିହାତି ପଡିବା ଦରକାର।
ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା କାନ୍ଥ ତଳେ ଅନେକ ଗାଡ଼ି ମଧ୍ୟ ଫସି ରହିଥିଲା ଏବଂ ଯାହା କୁହାଯାଉଥିଲା କିଛି ଲୋକ ମଧ୍ୟ ଫସି ରହିଛନ୍ତି।
ହଁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ଭାବେ ଯେତେବେଳେ ଘଟଣା ଘଟିଥିଲା, ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଖୁବ ଶୀଘ୍ର ପହଞ୍ଚିଥିଲା। ପହଞ୍ଚିକି ଓଡ୍ରାଫ ଟିମଠୁ ଆରମ୍ଭ କରି ଅଗ୍ନିଶମ ବାହିନୀ ସମସ୍ତେ ଆସି ସାଧାରଣ ଜନତା ବି ମିଶିଥିଲେ। ଗୋଟେ ହାଟର ଯୋଉମାନେ ବ୍ୟବସାୟୀ ହୁଅନ୍ତୁ କି ହାଟରେ ଯୋଉମାନେ କିଣା ବିକା କରିବା ପାଇଁ ଲୋକ ଥିଲେ, ସେମାନେ ମଧ୍ୟ ଢେଙ୍କାନାଳ ସହର ବାସିନ୍ଦା ସମସ୍ତେ ମିଶିକି ଉଦ୍ଧାର କାର୍ଯ୍ୟ କରିଥିଲେ। ଆଉ ଯାହା କିଛି କାନ୍ଥ ପଡିଥିଲା ତା ତଳୁ ମୋଟର ସାଇକେଲ ହଉ, ସାଇକେଲ ହଉ, ତାକୁ ଉଦ୍ଧାର କରାସରିଛି। ବର୍ତ୍ତମାନ ମୋଟାମୋଟି ଭାବେ ଦେଖିବାକୁ ଗଲେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ 100% ଶେଷ ହୋଇଥିଲା ବେଳେ ଆଉ ହାଟକୁ ଲାଗିକି ରହିଥିବା ଯାହା ବିପଦପୂର୍ଣ୍ଣ ଘର ହଉ କି ସେ ପାଚେରୀ ହଉ, ସେ ସବୁକୁ ବର୍ତ୍ତମାନ ପ୍ରଶାସନ ତରଫରୁ ହଟାଯାଉଛି। ଅଛନ୍ତି ବର୍ତ୍ତମାନ ଯଦି ଆମେ ସିଧାସଳଖ କିଛି ସ୍ଥାନୀୟ ବାସିନ୍ଦାମାନଙ୍କ ପ୍ରତିକ୍ରିୟା ନେବା, କଣ କହିବେ ଆଜ୍ଞା, ଏ ହାଟ ଉପରେ କେମିତି କଣ ହାଟ ଚାଲୁଥିଲା, ଆଜି ଘଟଣା ଘଟିଲା, ଏଟା କେତେ ଦିନର ପାଚେରୀ ଥିଲା, କଣ କୁହାଯାଇପାରେ?
ପ୍ରାୟ ପାଚେରୀ ମୁଁ ଅନୁମାନ କରୁଛି 20-30 ବର୍ଷ ହବ, କିନ୍ତୁ ପାଚେରୀ ଏତେ ଦୁର୍ବଳ ଥିଲା, ଏଟା ମାଟି ଦ୍ୱାରା ଯୋଡ଼ି ହେଇଥିଲା। ତାପରେ ଲୋକମାନେ ବି ଜାଣିପାରୁନଥିଲେ ଯେ କେମିତି ଯେ ପ୍ରଶାସନକୁ ଜାଣିପାରୁନଥିଲା। ପ୍ରଶାସନ ଜାଣିକି ଯଦି ସେମାନଙ୍କୁ ହଟେଇକି ଦୂରରେ ବସେଇ ଦିଆଯାଇଥାନ୍ତା, ତାହେଲେ ଆଜି ଚାରୋଟି ଅମୂଲ୍ୟ ଜୀବନ କେବେ ନଷ୍ଟ ହେଇନଥାନ୍ତା। ଚାରୋଟି ଅମୂଲ୍ୟ ଜୀବନ ନଷ୍ଟ ସଙ୍ଗେ ସଙ୍ଗେ 7-8 ଜଣ ପ୍ରାୟ ଇଞ୍ଜୁର୍ଡ ହେଇଛନ୍ତି ଏବଂ କିଛି ମୋଟର ସାଇକେଲ ପ୍ରାୟ ଆଜିକାଲି ବହୁତ ନଷ୍ଟ ହେଇଯାଇଛି।
ସିଧାସଳଖ ପ୍ରତିକ୍ରିୟା, କଣ କହିବେ ଆଜ୍ଞା, ଏ ହାଟ କେବେଠୁ ଦେଖୁଛନ୍ତି ଆଉ କଣ କେମିତି ଥିଲା ବ୍ୟବସ୍ଥାର?
ଆଜ୍ଞା, ଆମେ ଛୁଆବେଳୁ ଦେଖିବାକୁ ଯେ ପାଚେରୀ ଆଜି ବହୁତ, ଆମେ ଭାବୁଛୁ ଆମଠୁ ଆଗରୁ ଭାବୁଛୁ ପାଚେରୀ ଥିବ। ଆଉ ଯୋଉ ସୁନ୍ଦର ଯିଏ କରିଥିଲେ କମ୍ପାନୀ, ସେ ତ ଏଠି ନାହାନ୍ତି। ପାଚେରୀ ଏମିତି ଆଜି ପର୍ଯ୍ୟନ୍ତ ଆମେ ଦେଖୁଛେ ପାଚେରୀ ଏମିତି ଅଛି। ପାଚେରୀ ପୁଣି ଇଟା ମାନେ ନୁହଁ, ମାଟି ପେଚ ପାଚେରୀ। ଆଉ ଆଜି ପର୍ଯ୍ୟନ୍ତ ତାକୁ ବି କେତେ ଥର ବି ଆମେ ଖଣ୍ଡେ ଖଣ୍ଡେ ପଡ଼ିଛି, ଭାଙ୍ଗିଛି। ତାପରେ ପ୍ରଶାସନ ଆଗକୁ କିଛି
ଭେଣ୍ଡିଂ ଜୋନ୍ ଅଛି, ଗୋଟେ ଭେଣ୍ଡିଂ ଜୋନ୍ ଅଛି, କିନ୍ତୁ ସେ ଭେଣ୍ଡିଂ ଜୋନ୍ ବି ଲୋକମାନଙ୍କୁ କାହିଁକି ଦିଆଯାଇନି?
ସେତିକି ଲୋକ ଯାଉନାହାନ୍ତି, କରୁନାହାନ୍ତି। ଏଠିକି ଲୋକ ଆରମ୍ଭରୁ ଏଇପଟେ ସବୁ ବସୁଥିଲେ, ସବୁ ଭିତରେ ବସୁଥିଲେ, ଏବେ ସବୁ କରରେ ବସୁଛନ୍ତି ଲୋକମାନେ, ବେପାରୀମାନେ ନାହାନ୍ତି, କରରେ ବସୁଛନ୍ତି। ଆମେ ଦେଖିବାକୁ ଯେ କରରେ ବସୁଛନ୍ତି ସବୁବେଳେ, ପାଚେରୀ କରରେ ବସିବଲେ ମାନେ ସାଇଡରେ ରହୁଛି।
ଏଥିପାଇଁ କାହାକୁ ଦାୟୀ କରିବା?
ଦାୟୀ ଆଜ୍ଞା ପ୍ରଶାସନ ଦାୟୀ, ପ୍ଲସ୍ ସେ ଘର ଯାହାର ଓନର ଯିଏ ସେ ବି ଦାୟୀ, ସେ ବି ଦାୟୀ।
ଆଚ୍ଛା, ସିଧାସଳଖ ପ୍ରତିକ୍ରିୟା, କଣ କହିବା ଆଜ୍ଞା, କେବେଠୁ ଦେଖୁଛନ୍ତି ହାଟକୁ?
ଏ ହାଟ ଆମେ ମୁଁ 41, ମୁଁ 41 ଦେଖିଲି, କିନ୍ତୁ ଏଇ କାନ୍ଥଟା ସାର୍ 100 ବର୍ଷରୁ ଉର୍ଦ୍ଧ୍ୱ କାନ୍ଥ ହେଇଗଲା। ତାକୁ ପ୍ରଶାସନର ଦାୟିତ୍ୱ ନେବା ଯୋଗୁ ଆଜି କାନ୍ଥ ଭୁଶୁଡ଼ି ବହୁତ ଲୋକ ବା କାହାର ଛୋଟ ଛୁଆ ଅଛନ୍ତି, କାହାର ବି ମାନେ ଗରିବ ଲୋକ ମାସକୁ ଇନକମ୍ କରୁଥିଲେ, ଯାତାୟାତ କରୁଥିଲେ ବି ତା ରାସ୍ତାରେ ବି ମାନେ ରାସ୍ତାରୁ ଛଡ଼େଇକି କିଛି କାମ କରିବା କଥା। ଲୋକ ରାସ୍ତା ଉପରେ ଯୋଉ ବସୁଛନ୍ତି, ହାଟରେ କିଛି ପରିଷ୍କାର ପରିଚ୍ଛନ୍ନ ନାହିଁ ବି। ତେଣୁ ପ୍ରଶାସନ ଦାୟିତ୍ୱ ପରିଷ୍କାର। କିନ୍ତୁ ଏଇ ଯୋଉ ଇଲେକ୍ଟ୍ରିକ ଖୁଣ୍ଟ ଅଛି, ତାର ବି ଚାରିକଡ଼ ଯାକ ମରାମତି କରିବା କଥା, ପାଚେରୀ ଦେବା କଥା। ଆଜିକାଲି ଗୋଟେ ବର୍ଷା ଦିନେ ଲୋକ ମରିଗଲା ଯିବ ସାର୍, ତାର ବି ଦାୟିତ୍ୱ ଟିକେ କରନ୍ତୁ।
କଣ କହିବେ ଆଜ୍ଞା, ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଦେଖୁଛନ୍ତି ହାଟ କେବେଠୁ ଦେଖୁଛନ୍ତି?
ଆମେ ପିଲାଦିନ ଏ ହାଟ କରି ଆସିଛୁ, କିନ୍ତୁ ଏଇ କାନ୍ଥ ଏମିତି ଥିଲା ଆଜ୍ଞା। ଆଜି ବି ହେଇକରି ଆମେ ବସିକି ବିକୁଥିଲୁ। ଅବିକା ଯେତେବେଳେ ଶୁଣିଲୁ ଲୋକ ଆସିକି ଆଜ୍ଞା ଭିଡ଼ିକି ବାହାର କଲୁ, ଯୋଉ ଆମକୁ ଦୁଃଖ ଲାଗିଲା, ମୋ ଦେହ ଥରିଗଲା ଆଜ୍ଞା।
ତ ଏଠି ଦେଖା ଦଉଛି ହାଟ ମଝିରେ ଗୋଟେ ଭେଣ୍ଡିଂ ଜୋନ୍ ଅଛି, ଯୋଉଟା କି ସେଇ ଛାତ ଘର ସେଇଟା ଅଛି। କାହିଁକି ବ୍ୟବସାୟୀ ମାନେ ସେଠିକି ବସୁନାହାନ୍ତି? ଏଠି କାହିଁ ରାସ୍ତା ଉପରେ କାହିଁକି ବସୁଥିଲେ?
ରାସ୍ତା କଡ଼ରେ
ଆମର ଯଦି ମ୍ୟୁନିସିପାଲିଟି ଯୋଉ ଡ୍ରେନ୍ ଯଦି ଠିକ ଥାନ୍ତା, ଆଜି ସେ କାନ୍ଥ ଭୁଷୁଡୁ ନଥାନ୍ତା। ଆଉ ଯଦି ମ୍ୟୁନିସିପାଲିଟି
ନିଶ୍ଚିତ ରୂପେ ରାକେଶ, ଆପଣ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆଣୁଛନ୍ତି କି ଏଇ ଯୋଉ ରାଇସ୍ ମିଲ୍ଟି ରହିଛି, ଏହା ବହୁ ପୁରୁଣା ବର୍ଷର ଘର ବା କାନ୍ଥ ଛାତ ତାର ରହିଛି, ଯାହାଫଳରେ କି ଆଜି ଭୁଶୁଡ଼ି ପଡ଼ିଛି ଏବଂ ଚାରୋଟି ଜୀବନ ମଧ୍ୟ ଯାଇଛି। ଧନ୍ୟବାଦ ରାକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏହାର ଭିତରେ ଯେତେବେଳେ ଭେଣ୍ଡିଂ ଜୋନ୍ ସରକାରଙ୍କ ତରଫରୁ ବନାଯାଇଛି ବା ପ୍ରଶାସନ ତରଫରୁ, ସେଠି ଯେଉଁ ବ୍ୟବସାୟୀ ଉଠା ବ୍ୟବସାୟୀ ରହିଛନ୍ତି ସେଠି ନ ବସି ଏଇ ଯେଉଁ ରାଇସ୍ ମିଲ୍ଟି ଥିଲା ତା ପାଖ ତା ଘର ଯେଉଁ କାନ୍ଥଟି ଥିଲା ସେଇ କାନ୍ଥ ପାଖରେ ବସିଥିଲେ, ଯାହାଫଳରେ କି ଲୋକଙ୍କ ଉପରେ ଏଇ କାନ୍ଥଟି ଭୁଶୁଡ଼ି ପଡ଼ିଥିଲା ଏବଂ ଅକାଳରେ ଚାରୋଟି ଜୀବନ ଯିବା ସହ ବର୍ତ୍ତମାନ ସମୟରେ 12ରୁ ଅଧିକ ମଧ୍ୟ ଆହତ ରହିଛନ୍ତି, ଯେଉଁମାନଙ୍କର ଜିଲ୍ଲା ଚିକିତ୍ସାଳୟରେ ମଧ୍ୟ ଚିକିତ୍ସା ଚାଲିଛି। ଏହାର ଭିତରେ ଗୋଟିଏ ଦୁଃଖର ପରିବେଶ ମଧ୍ୟ ଖେଳିଯାଇଛି, କାହିଁକି ନା ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ସମ୍ପର୍କୀୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଏହାରି ଭିତରେ ସିଧାସଳଖ ଏଥିପାଇଁ ପ୍ରଶାସନକୁ ଦାୟୀ ମଧ୍ୟ କରୁଛନ୍ତି। ତେବେ ଏହି ଭଙ୍ଗା କାନ୍ଥ ତଳେ ଅନେକ ସ୍କୁଟି ବାଇକ୍ ମଧ୍ୟ ଫସି ରହିଥିଲା, ଯାହାକୁ ଡ୍ରାଫ୍ଟ ଟିମ୍ ଏବଂ ଅଗ୍ନିଶମ ବାହିନୀ ମିଶି ଉଦ୍ଧାର କରୁଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ଯାହା ସୂଚନା ରହିଛି, ଆଜି ଢେଙ୍କାନାଳ ଅଳସୁଆ ସାପ୍ତାହିକ ହାଟ ଥିଲା। ଏହି ହାଟରେ ଅନେକ ଉଠା ଦୋକାନୀ ବ୍ୟବସାୟ କରୁଥିଲେ। ଏହାରି ଭିତରେ ଯେଉଁ ରାଇସ୍ ମିଲ୍ଟି ରହିଥିଲା, ସେଇ ରାଇସ୍ ମିଲ୍ଟି ଅତି ପୁରୁଣା ଛାତ ଏବଂ କାନ୍ଥ ରହିଥିଲା, ଯାହାଫଳରେ କି ଯେଉଁ ଉଠା ଦୋକାନୀ ବସିଥିଲେ ଏଇ କାନ୍ଥଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ କିଛି ଲୋକ ମଧ୍ୟ ଏହି କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ, କିଛି ବାଇକ୍ ସ୍କୁଟି ମଧ୍ୟ ଚାପି ହୋଇ ରହିଥିଲା ଏବଂ ସ୍ଥାନୀୟ ଲୋକ ଓଡ୍ରାଫ୍ ଟିମ୍ ଅଗ୍ନିଶମ ବାହିନୀ ନିୟୋଜିତ ହୋଇ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ ଏବଂ ଯେଉଁ ଆହତ ରହିଥିଲେ ସେମାନଙ୍କୁ ହସ୍ପିଟାଲ ନିଆଯାଇଥିଲା। ତେବେ ହସ୍ପିଟାଲରେ 4 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ ମଧ୍ୟ ସେଇ 4 ଜଣଙ୍କର ମୃତ୍ୟୁ ହୋଇଛି। ବାକି ଅନେକ ଯେଉଁ ଗୁରୁତର ରହିଛନ୍ତି ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ମୃତକମାନଙ୍କ କଥା ଯଦି କହିବା, ମୃତକମାନେ ରହିଛନ୍ତି ସଂଗ୍ରାମ ସାହୁ, ରାମଚନ୍ଦ୍ର ସାହୁ, ମାୟାଧର ମଲ୍ଲିକ ଏବଂ ଅଭିମନ୍ୟୁ ବିଶ୍ୱାଳ। ସଂଗ୍ରାମ ସାହୁଙ୍କ ଘର ଚାଇଁପୁର ହୋଇଥିବା ବେଳେ ରାମଚନ୍ଦ୍ର ସାହୁ ଗେଙ୍ଗୁଟିଆ ଗାଁର। ସେହିଭଳି ଶିବପାଳର ମାୟାଧର ମଲ୍ଲିକ ଏବଂ ଗେଙ୍ଗୁଟିଆର ଅଭିମନ୍ୟୁ ବିଶ୍ୱାଳ, ଏହି ଚାରି ଜଣ ରାଇସ୍ ମିଲ୍ କାନ୍ଥ ତଳେ ଆଜି ଚାପି ହୋଇ ପ୍ରାଣ ହରାଇଛନ୍ତି।